ଆମେ ଆସି ଆଜି ପହଞ୍ଚିଥିଲୁ ଗ୍ରାଉଣ୍ଡ ଜିରୋ ବାସୁଦେବପୁର ପୌରପାଳିକା ହାଇସ୍କୁଲ ଛକ ପାଖରେ। ଏଠାରେ ଦେଖିବାକୁ ମିଳିଛି ଅଲ୍ ଓଡ଼ିଶା ବନ୍ଦ ଥିବା ଡାକରାର ଏହାର ପ୍ରଭାବ ବାସୁଦେବପୁର ଅଞ୍ଚଳରେ ପଡ଼ିଛି। ଆସନ୍ତୁ ଆମେ ତାଙ୍କଠୁ ପଚାରି ବୁଝିବା ଏଇ ଆନ୍ଦୋଳନ କରିବାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ। ଆସନ୍ତୁ ଆମେ ପଚାରି ବୁଝିବା। ଦିଦି, ଆପଣଙ୍କ ପରିଚୟ?
ମମତା ଜେନା, ଗଣତାନ୍ତ୍ରିକ ମହିଳା ସମିତିର ଜିଲ୍ଲା ସମ୍ପାଦିକା।
ଆଜି ଆପଣ ଆନ୍ଦୋଳନ କରିବାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ?
ଡିଜେଲ ପେଟ୍ରୋଲ ଦର ହ୍ରାସ କରିବା ପାଇଁ ବା କମାଇ ଦେବା ପାଇଁ। ଯେଉଁ ହାରରେ ଡିଜେଲ ପେଟ୍ରୋଲ ଦର ବଢ଼ୁଛି, ତାହା ସାଧାରଣ ଲୋକଙ୍କ ଉପରେ ଅଧିକ ପ୍ରଭାବ ପକାଉଛି। ତେଣୁ ତାକୁ ମାନେ ଡିଜେଲ ପେଟ୍ରୋଲ ଦର କମାଇବା ପାଇଁ ଆମର ଆଜି ବନ୍ଦ ଡାକରା।
ଆଗାମୀ ଦିନରେ କମିଯିବ ବୋଲି ଆପଣ ଆଶା ରଖିଛନ୍ତି?
ଆଶା ରଖିକି ତ ସବୁବେଳେ ସବୁ କାମ କରାଯାଏ। ପ୍ରତିବାଦ ନ କଲେ ସବୁ କାମଟା ମାନେ ମନମୁଖୀ ହେଇଯାଏ। ତେଣୁ ପ୍ରତିବାଦ ନିହାତି ହେବା ଦରକାର ଏବଂ ସେଥିପାଇଁ ଆମେ ପ୍ରତିବାଦ ଜାରି ରଖିଛୁ।
ଆସନ୍ତୁ ଆମର ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ପଚାରି ବୁଝିବା ଆଜିର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ ଆନ୍ଦୋଳନ କରିବାର। ଆପଣ ପରିଚୟ?
ମୋର ପରିଚୟ ହରିହର ବେହେରା, ବାସୁଦେବପୁର ଜୋନ୍ ସମ୍ପାଦକ, CPI।
ଆଜି ଆନ୍ଦୋଳନ କରିବାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ ନା, ଯେଉଁ କେନ୍ଦ୍ର ଯେଉଁ ନରେନ୍ଦ୍ର ମୋଦି ଯେଉଁଭଳି ପେଟ୍ରୋଲ ଡିଜେଲ ରେଟ୍ ବଢ଼େଇ ବଢ଼େଇକି ଚାଲିଛି ଯେଉଁ ବେପରୁଆ ଭାବରେ, ବର୍ତ୍ତମାନ 10 ମାସ ଭିତରେ 2,95,000 କୋଟି ଟଙ୍କା ମୋଦି ଯେଉଁ ଟ୍ୟାକ୍ସ ନେଲାଣି, ସେଇଟା ସବୁ ତେଲ ଉପରେ ପଡ଼ୁଛି। ତେଲ ଉପରେ ଯଦି ପଡ଼ୁଛି, ସେଇଟା ପରିବହନ ଉପରେ ପଡ଼ୁଛି। ପରିବହନ ଉପରେ ପଡ଼ିବା ସକାଶୁ ଆଜି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉପରେ ସେ ମଧ୍ୟ ପଡ଼ୁଛି। ସେଥିପାଇଁ ଜିନିଷପତ୍ର ମଧ୍ୟ ବି ହୁ କି ବଢ଼ି ବଢ଼ିକି ଚାଲିଛି। ଆମର କହିବାର କଥା, ତୈଳ ଦର କମାଯାଉ। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେଉଁ 23ଟି ଖାଦ୍ୟ ପଦାର୍ଥକୁ ତାକୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ତାଲିକାରେ ଅନ୍ତର୍ଭୁକ୍ତ କରାଯାଉ। ଗରିବ ଲୋକ ଯେଉଁ ମାସିକ 5 କେଜି ଚାଉଳ ପାଉଛନ୍ତି, ତାକୁ ମଧ୍ୟ 10 କେଜି କରାଯାଉ। ଏଇ ଦାବି ନେଇ ଆଜି ଆମର ରାଜ୍ୟ ନିଷ୍ପତ୍ତି ମୂଳେ ବାସୁଦେବପୁର ଆଜି ଆମେ ବନ୍ଦ ଡାକରା ଦେଇଛୁ, ବନ୍ଦ କରିଛୁ।
ଆଉ ଜଣେ ପ୍ରଶ୍ନ ଆମେ ନେବା।
ମୋ ନାଁ ହେଉଛି କାହ୍ନୁଚରଣ ବେହେରା। ମୁଁ ବାସୁଦେବ ଜୋନ୍ର ସହ ସମ୍ପାଦକ। ଯେ ଆମର ରାଜ୍ୟ ପାର୍ଟି ଆଶିଷ କାନୁନଗୋ ଡାକରା ଦେଇଛନ୍ତି, ରାଜ୍ୟ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଡାକରା ଦେଇଛି। ଏ ତୈଳ ଡିଜେଲ ପେଟ୍ରୋଲ ଦର ବୃଦ୍ଧି ବିରୁଦ୍ଧର ଆମେ ଏଠାରେ ଆନ୍ଦୋଳନ କରୁଛୁ। ଆଉ ଯିଏକି ନିତ୍ୟ ବ୍ୟବହାର୍ଯ୍ୟ ଦର ଯେମିତି ଆକାଶ ଛୁଆଁ ହେଉଛି, ପ୍ରତ୍ୟେକ ଦର ଦାମ କମାଇ ଦେବା ପାଇଁ ଆମେ ମଧ୍ୟ ଆନ୍ଦୋଳନ ଆରମ୍ଭ କରୁଛୁ। ଏଠି ଚାଷୀମାନଙ୍କ ପାଇଁ ସବୁ ପ୍ରକାର ସହଯୋଗ କେମିତି କରାଯିବ, ଚାଷୀର ସମସ୍ତ କୃଷି ଋଣ ଛାଡ଼, ବିଭିନ୍ନ ଜମିକୁ ଜଳ ଯୋଗାଇ ଦେବା, ଚାର ସାରର ସବସିଡ଼ି ଦେବା, ଏଇସବୁ ବିଭିନ୍ନ କଥା ମୂଳେ ଆମର ଆଜି ଆନ୍ଦୋଳନ ଆରମ୍ଭ ହୋଇଛି। ଏଠି ଆନ୍ଦୋଳନ ବହୁ ସାଥୀ ସମର୍ଥକମାନେ ଯୋଗ ଦେଇଛନ୍ତି। ଆଉ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଆମେ ଆସିଥିଲୁ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବାସୁଦେବପୁର ପୌରପାଳିକା ହାଇସ୍କୁଲ ଛକଠାରେ ରାସ୍ତା ଅବରୋଧ କରାଯାଇଥିଲା। ଆମେ ତାଙ୍କଠୁ ଆଜି ପଚାରି ବୁଝିଲୁ ଯେ ମୋଦି ସରକାରଙ୍କ ଅନୈତିକ ଦରଦାମ ବୃଦ୍ଧି ନେଇକି ଜନସାଧାରଣଙ୍କ ଉପରେ ପ୍ରଭାବ ପଡ଼ୁଥିବାରୁ ଏହାରି ଉଦ୍ଦେଶ୍ୟରେ ଆଜି ରାସ୍ତା ଅବରୋଧ କରାଯାଇଛି। ଏହାର ପ୍ରଭାବ ବାସୁଦେବପୁରରେ ପଡ଼ିଛି। ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଶେଖ ସାହିଦ କାଦରୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।